ଆପଣ ଦେଖୁଛନ୍ତି, ଇଏ ହେଉଛି ମେ ଫେୟାର ଦୃଶ୍ୟ ରହିଛି, ଯେଉଁଥିରେ କି ଭାରତୀୟ ଦଳ ବର୍ତ୍ତମାନ ଅଭ୍ୟାସ ପାଇଁ ବାରବାଟୀ ଅଭିମୁଖେ ବାହାରୁଛନ୍ତି। ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ, ତାପରେ ଯେ ଖେଳାଳିମାନେ ଆସିଥିଲେ, ଯୁଜବେନ୍ଦ୍ର ଚହଲ ମଧ୍ୟ ଆସିଥିଲେ, ତା ସହିତ ଯେଉଁ ଦ୍ରାବିଡ଼ ରହିଛନ୍ତି ସିଏ ମଧ୍ୟ ଆସିଥିଲେ। ଗୋଟିଏ ଗୋଟିଏ ଗାଡ଼ିରେ ବର୍ତ୍ତମାନ ଟିମ୍ ବାହାରିବ ବାରବାଟୀ ଅଭିମୁଖେ ଏବଂ ସେଠି ଅଭ୍ୟାସ କରିବ ଏବଂ ଅଭ୍ୟାସ ପରେ ସରିବା ପରେ ପୁଣି ଥରେ ତାଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ ପୁଣି ଥରେ ମେ ଫେୟାର ହୋଟେଲକୁ ଅଣାଯିବ। ଇଏ ହେଉଛି ଚିତ୍ର, ଯେଉଁଥିରେ କି ଆମେ ଯଦି କହିବା ଯେ ଅନେକ ଗୁଡ଼ିଏ ଯେଉଁ ଭାରତୀୟ ଯେଉଁ ପ୍ରଶଂସକ ରହିଛନ୍ତି, ସେମାନେ ଚାହିଁଛନ୍ତି ବାରବାଟୀ ମ୍ୟାଚ୍, କାହିଁକିନା ଏ ଯେଉଁ ମ୍ୟାଚ୍, ପ୍ରଥମ ମ୍ୟାଚ୍ଟି ଯେହେତୁ ସାଉଥ ଆଫ୍ରିକା ଜିତି ସାରି ଭାବରେ ଟିମ୍ ଇଣ୍ଡିଆ ବାରବାଟୀରେ ନିଜ ଖେଳ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଟିମ୍ରେ ମଧ୍ୟ ଅଭିଜ୍ଞ ଖେଳାଳି ଯିଏ ରହିଛନ୍ତି ଦିନେଶ କାର୍ତ୍ତିକ, ସିଏ ମଧ୍ୟ ରହିଛନ୍ତି। ଯେହେତୁ ରିଷଭ ପନ୍ତ ଦଳର ଅଧିନାୟକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଯୁଜବେନ୍ଦ୍ର ଚହଲ ସ୍ପିନର ରହିଛନ୍ତି, ଯିଏକି ଚହଲଙ୍କର ଯଦି ଆମେ ହିଷ୍ଟ୍ରି କଥା କହିବା, ସାଉଥ ଆଫ୍ରିକା ବିପକ୍ଷରେ ଚହଲ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଏଇ ଯେଉଁ ବସ୍ଟି ବାହାରୁଛି, ସେଥିରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ରାହୁଲ ଦ୍ରାବିଡ଼ ରହିଛନ୍ତି ଯେ ଏବଂ ଯୁଜବେନ୍ଦ୍ର ଚହଲ ରହିଛନ୍ତି ଏବଂ ଅନେକ ଗୁଡ଼ିଏ ଖେଳାଳି ମଧ୍ୟ ରହିଛନ୍ତି, ଯେଉଁ ଇଣ୍ଡିଆ ଖେଳାଳିମାନେ ରହିଛନ୍ତି ଏବଂ ଖେଳାଳିମାନେ ବର୍ତ୍ତମାନ ବାରବାଟୀ ଅଭିମୁଖେ ବାହାରୁଛନ୍ତି। ବାରବାଟୀ ଅଭିମୁଖେ ବାହାରିବା ସମୟରେ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କର୍ଡନ କରିଦିଆଯାଉଛି, କାହିଁକିନା ଯେତେବେଳେ ଆମେ ଦେଖିଛେ 11:30 ସମୟରେ ସାଉଥ ଆଫ୍ରିକାର ଟିମ୍ ବାହାରିଥିଲା, ସେ ସମୟରେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ନିଆଯାଇଥିଲା ବାରବାଟୀ ଏବଂ ସେଠି ସେମାନେ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଅଭ୍ୟାସ ପୁଣି ଥରେ ମେ ଫେୟାରକୁ ଆସିଥିଲେ ଏବଂ ଯେଉଁ ଇଣ୍ଡିଆ ଟିମ୍ ରହିଛି, ସେମାନଙ୍କୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ନିଆଯାଉଛି, ବାରବାଟୀ ଅଭିମୁଖେ ନିଆଯାଉଛି ଏବଂ ସେଠି ସେମାନେ ପ୍ରାକ୍ଟିସ୍ କରିବେ ଏବଂ ଆସନ୍ତାକାଲି ବାରବାଟୀ ଦେଖିବ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ମୁହାଁମୁହିଁ ହେବେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା। ନିହାତି ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ରହିଛି ଏବଂ ସମସ୍ତ ଟିକେଟ୍ ମଧ୍ୟ ସରିସାରିଛି ଏବଂ ଯେଉଁ ଦର୍ଶକମାନେ ରହିଛନ୍ତି, ସେମାନେ ଚାହିଁ ବସିଛନ୍ତି ଯେ କେତେବେଳେ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଦମଦାର ଖେଳ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ରହିଛି, କାହିଁକିନା ଯେହେତୁ ଏ ଯେଉଁ ସିରିଜ୍ ରହିଛି, ଏ ସିରିଜ୍ରେ ପ୍ରଥମ ମ୍ୟାଚ୍ଟି ଇଣ୍ଡିଆ ପରାସ୍ତ ହୋଇସାରିଛି। ନିହାତି ଭାବରେ କିଭଳି ଭାବରେ ସେମାନେ ଦ୍ୱିତୀୟ ମ୍ୟାଚ୍ଟି ଜିତିବେ, ସେଥିପାଇଁ ସମସ୍ତ ରଣକୌଶଳ ପ୍ରସ୍ତୁତ କରୁଛି ଟିମ୍ ଇଣ୍ଡିଆ। ସେଥିପାଇଁ ଅଭ୍ୟାସ ମଧ୍ୟ ପାଇଁ ଯାଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଯେ ମେ ଫେୟାରର ହୋଟେଲର ଦୃଶ୍ୟ ରହିଛି, ଯେଉଁଠାରେ କି ସମସ୍ତ ଖେଳାଳିମାନେ ବର୍ତ୍ତମାନ ବାରବାଟୀ ଅଭିମୁଖେ ଯାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ କ୍ରୀଡ଼ାପ୍ରେମୀମାନେ ରହିଛନ୍ତି, କ୍ରୀଡ଼ାପ୍ରେମୀଙ୍କ ଭିତରେ ବେଶ ଉତ୍କଣ୍ଠା ପରିଲକ୍ଷିତ ହେଉଛି, କାହିଁକିନା ସମସ୍ତେ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ଯେଉଁ ମେ ଫେୟାରର ଯେଉଁ ଚାରି ରାସ୍ତା ରହିଛି, ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଲୋକମାନେ, ଯେଉଁ ପ୍ରଶଂସକମାନେ ରହିଛନ୍ତି, ସେମାନେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ପୋଲିସ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି, କାହିଁକିନା ଯେଉଁ ରାସ୍ତା ଦେଇ, ଯେହେତୁ NH ଦେଇ ଟିମ୍ ବାରବାଟୀ ଅଭିମୁଖେ ଯିବ ଟିମ୍ ଇଣ୍ଡିଆ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଟିମ୍ ଇଣ୍ଡିଆ ଅଭ୍ୟାସ ପାଇଁ ସୁରକ୍ଷିତ ଭାବରେ ଯାଇପାରିବ ଏବଂ ସେଠୁ ସୁରକ୍ଷିତ ଭାବରେ ଆସିପାରିବେ ମେ ଫେୟାର ହୋଟେଲକୁ। ସମସ୍ତ ବ୍ୟବସ୍ଥା କରିଛି OCA, କମିଶନରେଟ୍ ପୋଲିସ ସମସ୍ତ ବ୍ୟବସ୍ଥା କରିଛନ୍ତି। ଦେଖୁଛନ୍ତି ଏ ତାଜା ଚିତ୍ର, ଯେଉଁଥିରେ କି ମେ ଫେୟାରରୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ପାଣ୍ଡ୍ୟାଙ୍କର ଦେଖନ୍ତୁ, ପାଣ୍ଡ୍ୟା ନିଜେ ରହିଛନ୍ତି, ତା ସହିତ ଯେଉଁ ଖେଳାଳିମାନେ ରହିଛନ୍ତି ଏଠି ଇଏ ଆପଣ ଦେଖିପାରିବେ ଯୁଜବେନ୍ଦ୍ର ଚହଲ ଅଛନ୍ତି। ଚହଲ ମଧ୍ୟ ହାତ ଠାରି ଚିୟର ଅପ୍ କରୁଛନ୍ତି ସମସ୍ତଙ୍କୁ। ଇଏ ଚିତ୍ର ଯେ ଯେଉଁ ରହିଛି, ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ରହିଛି ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଖେଳାଳିମାନେ ବର୍ତ୍ତମାନ ବାରବାଟୀ ଅଭିମୁଖେ ବାହାରିକି ଯାଉଛନ୍ତି। ଇଏ ସେକେଣ୍ଡ ଯେଉଁ ରହିଛି, ସେକେଣ୍ଡ ବସ୍ ରହିଛି, ସେକେଣ୍ଡ ବସ୍ ମଧ୍ୟ ବାହାରିଛି, ଅଭିମୁଖେ ବାହାରିଛି। ଇଏ ଚିତ୍ର ଦେଖନ୍ତୁ, ଏଥିରେ ମଧ୍ୟ ଟିମ୍ ଇଣ୍ଡିଆର ଖେଳାଳିମାନେ ରହିଛନ୍ତି ଏବଂ ସେଠିକି ବାରବାଟୀ ଯିବା ପରେ ସେଠି ସେମାନେ ବର୍ତ୍ତମାନ ଅଭ୍ୟାସ କରିବେ ଏବଂ ଅଭ୍ୟାସ ପରେ ସେମାନଙ୍କୁ ପୁଣି ଥରେ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯିବ, ପୁଣି ଥରେ ମେ ଫେୟାରକୁ ଅଣାଯିବ ଏବଂ ସେଠି ମଧ୍ୟ ପ୍ରେସମିଟ୍, ସେଠି ବାରବାଟୀରେ ମଧ୍ୟ ପ୍ରେସମିଟ୍ କରାଯିବାର ବ୍ୟବସ୍ଥା ରହିଛି। କମିଶନରେଟ୍ ପୋଲିସ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ବାରବାଟୀରେ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେବ ସୁରକ୍ଷିତ ଭାବରେ ହୋଇପାରିବ, ସେଥିପାଇଁ OCA ମଧ୍ୟ ପୂର୍ବ ପ୍ରସ୍ତୁତି କରିଚାଲିଛି। ପ୍ରସ୍ତୁତି ମଧ୍ୟ ସରିସାରିଛି, ରହିଛି ଅପେକ୍ଷା ରହିଛି ଆସନ୍ତାକାଲିକୁ। ଆସନ୍ତାକାଲି ଓଡ଼ିଶା ଦେଖିବ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ମୁହାଁମୁହିଁ ହେବେ South Africa versus India. Bhubaneswar camera person ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।